କନିକା ନ୍ୟୁଜ୍।
ଇଏ ହେଉଛି କଟକ ଚାନ୍ଦବାଲି ରାସ୍ତାର ଆଳି ନିଆଳ ଛକ, ଯେଉଁ ଛକରେ ଆଜି କଂଗ୍ରେସ ଦଳ ତରଫରୁ, କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ତଥା ଆଳି କଂଗ୍ରେସ ତରଫରୁ ରାସ୍ତା ରୋକ କରାଯାଇଛି। ଉପସ୍ଥିତ ଅଛନ୍ତି ସ୍ଥାନୀୟ ଯେଉଁ ପୂର୍ବତନ ବିଧାୟକ ଅଛନ୍ତି ଦେବେନ୍ଦ୍ରନାଥ ଶର୍ମା, ତାଙ୍କର ତତ୍ତ୍ୱାବଧାନରେ ଏହି ରାସ୍ତା ରୋକ କରାଯାଉଛି ଏବଂ ପୂର୍ବତନ ରାଜକନିକା ବ୍ଲକ ସଭାପତି ବାବୁରାମ ଜେନା ଅଛନ୍ତି ଏବଂ 29 ନମ୍ବର ଜୋନ୍ ସଭାପତି ମଙ୍ଗୁଳି ବେହେରା ଅଛନ୍ତି ଏବଂ ଅନ୍ୟ ମଧ୍ୟ ନେତୃମଣ୍ଡଳୀ ଯିଏ କଂଗ୍ରେସର ଅଛନ୍ତି, ବ୍ଲକ ସ୍ତରୀୟ ଏବଂ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମସ୍ତେ ଉପସ୍ଥିତ ରହିଛନ୍ତି। ଏଠି ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କର, ତା ସହିତ ଯୋଗୀ, ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀଙ୍କର ମଧ୍ୟ କୁଶପୁତ୍ତଳିକା ଦାହ କରାଯାଉଛି। ଏହାର କାରଣ ହେଉଛି ଯେ ଓଡ଼ିଶାର ସରକାର ଯିଏକି ଦଳିତମାନଙ୍କୁ ନ୍ୟାୟ ଦେବାରେ ଏବଂ ପୋଲିସ ପ୍ରଶାସନ କ୍ଷେତ୍ରରେ ବିଫଳ ହୋଇଛି ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ। ବିଶେଷ କରି ଦଳିତ ଆଳି ଅଞ୍ଚଳର ଦଳିତ ଯୁବକ ମହିଳାମାନେ ଅବହେଳିତ ହେଉଛନ୍ତି, ଠିକ୍ ଭାବରେ ପୋଲିସ ପାଖରୁ ନ୍ୟାୟ ପାଉନାହାନ୍ତି, ତାକୁ ବିରୋଧ କରାଯାଉଛି। ଏବଂ ତା ସହିତ କେନ୍ଦ୍ରର ଅହେତୁକ ଦରଦାମ ବୃଦ୍ଧି, ତା ସହିତ କୃଷକ ବିଲ୍ ଏବଂ ଅନ୍ୟ ଅନ୍ୟ ଯେଉଁ ପ୍ରସଙ୍ଗ ସବୁ ରହିଛି, 2014ରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଦୁଇ ଦୁଇ ଥର କେନ୍ଦ୍ରରେ ବିଜେପି ସରକାର ଗଠନ ହେଲା ପରେ ମଧ୍ୟ ଯାହା ପ୍ରତିଶ୍ରୁତି ଦେଇଥିଲା ତାହାକୁ ପାଳନ କରାଯାଇ ନାହିଁ, ଯାହା ଦାବି ରହିଛି କଂଗ୍ରେସ ଦଳ ତରଫରୁ। ତା ସହିତ ଗତ 2 ଦିନ ତଳେ, 3 ଦିନ ତଳେ ଘଟିଥିବା ଯେଉଁ ୟୁପିରେ ଯେଉଁ ଯୁବତୀଙ୍କୁ ଗଣବଳାତ୍କାର ଏବଂ ତାଙ୍କ ଜିଭ କାଟି ଦିଆଯାଇଛି, ତାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି, ଗଣଦୁଷ୍କର୍ମ କରାଯାଇଛି, ତେବେ ତାକୁ ମଧ୍ୟ ବିରୋଧ କରାଯାଇଛି। ତେବେ କଂଗ୍ରେସ ଦଳ ବିରୋଧ କରିଛି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ୟୁପି ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଯୋଗୀଙ୍କର, ତା ସହିତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତିନି ଜଣଙ୍କର କୁଶପୁତ୍ତଳିକା ଦାହ କରାଯାଉଛି। ତେବେ ଏ ନେଇ ଆଳିର ପୂର୍ବତନ କଂଗ୍ରେସର ବିଧାୟକ ଦେବେନ୍ଦ୍ରନାଥ ଶର୍ମା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଳି ଆଉ କନିକା ପୋଲିସର ଯେଉଁ ମାତ୍ରାଧିକ କାମ ହେଉଛି, ତା ବିରୁଦ୍ଧରେ ପ୍ରତିବାଦ ପାଇଁ ରାସ୍ତା ରୋକ ଦେଇଥିଲୁ। କିନ୍ତୁ ତା ଭିତରେ ଆଉ ଗୋଟେ ଯୋଡ଼ି ହେଲା ଯେଉଁ ଉତ୍ତରପ୍ରଦେଶର ଘଟଣା, ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ପୋଲିସ ଯେଉଁ ମାନେ ମାତ୍ରାଧିକ କାମ କଲା କାଲି ରାହୁଲ ଆଉ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରତି, ତାକୁ ମଧ୍ୟ ଆମେ ଯୋଡ଼ି ଆଜି ରାସ୍ତା ରୋକ କରିଥିଲୁ। ମୋଦି, ନବୀନ ଏବଂ ଯୋଗୀ ସରକାରର ପୋଲିସ ଦମନ ଲୀଳା ବିରୁଦ୍ଧରେ ଆମେ ଆଜି ପ୍ରତିବାଦ ସ୍ୱରୂପ ରାସ୍ତା ରୋକ କରିଛୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଡିଏସ୍ପି ଅଫିସ ଘେରାଉ କରିବୁ। ତାପରେ ଯଦି କିଛି ନହେଲା ଏସ୍ପି ଅଫିସ, ଡିଜି ଅଫିସ, ମୁଖ୍ୟମନ୍ତ୍ରୀ ନବୀନ ନିବାସ। ନବୀନ ନିବାସ ଘେରାଉ ଆମର ଶେଷ ଲକ୍ଷ୍ୟ ଏବଂ ଓଡ଼ିଶାରୁ ନବୀନ ସରକାରକୁ ହଟାଇବା ପର୍ଯ୍ୟନ୍ତ, ଆମ ଆଳି ନିର୍ବାଚନ ମଣ୍ଡଳୀରୁ ନବୀନ ଦଳର ପ୍ରତିନିଧିକୁ ହଟାଇବା ପର୍ଯ୍ୟନ୍ତ ସଂଗ୍ରାମ ଚାଲୁ ରହିବ ଏବଂ ପୋଲିସ ଦମନ ଲୀଳା ସରିବା ପର୍ଯ୍ୟନ୍ତ ଆମ ସଂଗ୍ରାମ ଚାଲୁ ରହିବ।